ସିଦ୍ଧାନ୍ତଙ୍କର ଯେବେ ବି ସୁଟିଂ ନଥାଏ ତ ସିଏ ସବୁବେଳେ କିଚେନରେ ମୋର ଆସିଷ୍ଟାଣ୍ଟ ହେଇକି ଥାଆନ୍ତି। ତ ସିଏ ଘରେ ରହିବାକୁ ପୁରା ଭଲ ପାଆନ୍ତି ଆଉ ଘରେ ସବୁ କାମରେ ସେ ସବୁବେଳେ ହେଲ୍ପ କରନ୍ତି ମୋତେ ସବୁବେଳେ।
ମୁଁ ସାଧାରଣତଃ ଦେଖିଛି ବାହାରେ ପଛରେ ଯାଏ ସ୍କୁଲ କଲେଜରୁ, ତମ ମା କଣ କରୁଛନ୍ତି? ଯାହାର ମା ଚାକିରି କରୁଛନ୍ତି, ଡକ୍ଟର କି ଇଞ୍ଜିନିୟର କି ଜର୍ଣ୍ଣାଲିଷ୍ଟ କି ଯାହା ବି ହେଇଥାଉ, ଯାହାର ମା କିଛି କରନ୍ତିନି, ଘରନ୍ତି, ମୋ ମା କିଛି କରୁନାହାନ୍ତି।
ସେ କହିବେ କିଛି କରୁନାହାନ୍ତି। ସେଇଟା ଆମେ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ, ଆମେ ବୁଝେଇବା ଦରକାର। ମେନଲି ଆମର ଯିଏ ଫାଦର ଯିଏ, ସିଏ ବୁଝେଇବା ଦରକାର, ଦେଇ ତୋ ମାମା ସବୁ କାମ କରୁଛନ୍ତି, ସେଇଥିପାଇଁ ଆମେ ବାହାରେ ଯାଇ କାମ କରିପାରୁଛୁ। ଯଦି ମାମା ବାହାରେ ଯାଇ କାମ କରିବେ ତ ସବୁ ଡିଷ୍ଟର୍ବାନ୍ସ ହେଇଯିବ। ତ ସେମିତି ବି କରୁଛନ୍ତି ବହୁତ। ଆଜିକାଲି ତ ସମସ୍ତେ ୱାର୍କିଂ ଲେଡି ବି, ମୁଁ କହିବିନି ଯେ ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନେ କିଛି କରୁନାହାନ୍ତି। ସେମାନେ ବି ସକାଳୁ 6ଟାରୁ ଉଠିକି ସବୁ ଘର କାମ ସାରିକି ତାପରେ ଅଫିସ ଯାଇକି କାମ କରିକି ଫେର ଘରେ ଆସି ଘର କଥା ବୁଝୁଛନ୍ତି। ତ ଆମର ଏଇଟା ଡିଫରେନ୍ସିଏଟ୍ କରିବା କଥା ନୁହେଁ ଯେ ଯିଏ ଘରେ ଅଛନ୍ତି ସେମାନେ କିଛି କରୁନାହାନ୍ତି କି ଯେଉଁମାନେ ବାହାରେ ଅଛନ୍ତି ସେମାନେ ଖାଲି ସେତିକି କାମ କରୁଛନ୍ତି। ସେମାନେ ବି ଇକ୍ୱାଲି କାମ କରୁଛନ୍ତି।
ଆଚ୍ଛା, ମ୍ୟାଡାମ, ଆପଣ ତ ସ୍ୱାମୀ ହଉ, ପିଲା ହଉ, ସମସ୍ତଙ୍କର ଯତ୍ନ ଘରେ ନେଉଥିବେ, ଘର ସମ୍ଭାଳୁଥିବେ। କେବେ ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଆପଣଙ୍କ ପିଲାମାନେ ହୁଅନ୍ତୁ, କହୁଛନ୍ତି, ମାମା ଆଜି ତମେ ବହୁତ କାମ କରି ଥକି ଯାଇଛ, ଟାୟାର୍ଡ ହେଇଯାଇଛ, ଆମେ ଆଜି ଘର କାମ ସମ୍ଭାଳି ନେବୁ, ତମେ ରେଷ୍ଟ କର?
ନାଇଁ, ସିଦ୍ଧାନ୍ତଙ୍କର ଯେବେ ବି ସୁଟିଂ ନଥାଏ ତ ସିଏ ସବୁବେଳେ କିଚେନରେ ମୋର ଆସିଷ୍ଟାଣ୍ଟ ହେଇକି ଥାଆନ୍ତି। ତ ସିଏ ଘରେ ରହିବାକୁ ପୁରା ଭଲ ପାଆନ୍ତି ଆଉ ଘରେ ସବୁ କାମରେ ସେ ସବୁବେଳେ ହେଲ୍ପ କରନ୍ତି ମୋତେ ସବୁବେଳେ।
ନିହାତି ଭଲ କଥା, ସବୁ ସ୍ୱାମୀ ଏଇଭଳି ହବା ଦରକାର।